ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଅଗଣିତ ପ୍ରିୟ ରାମପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ଅନୁଷ୍ଠାନ ତରଫରୁ ଅନେକ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ସର୍ବପ୍ରଥମେ ମୋର ସମସ୍ତଙ୍କୁ ପ୍ରୀତିଭରା ନମସ୍କାର ଏବଂ ବୟସରେ ସାନ ପିଲାମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ଢେର ସାରା ଭଲ ପାଇବା, ଦିଲ ସେ ଲଭ୍ you. ଆଜି ଆମର ନାଟକ ପରିବେଷଣ ହେଉଛି ବରକେରା ଗ୍ରାମରେ। ଆଜି ନାଟକର ଏଇଟା ହେଉଛି ଗ୍ରୀନ୍ ହଲ୍। ଆଉ ଯେଉଁଠି ଆପଣ ଗୁପ୍ତନୀତି ବା ଆପଣ ମନ ଯେଉଁ ଆମର ସବୁ ପିଲା ଡ୍ରେସିଂ ହୁଅନ୍ତି, ଜିନିଷପତ୍ର ରୁହେ, କେଉଁଠି ପେଣ୍ଟିଂ ହୁଏ, କେମିତି ହୁଏ, ଏଇସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର କୁନି କୁନି କଳାକାରମାନଙ୍କୁ ନେଇକି ଆମର ଅନୁଷ୍ଠାନ, ତ ଆପଣମାନେ ସେମିତି ଆଶୀର୍ବାଦ କରନ୍ତୁ, ଆମେ କେମିତି ଆଗକୁ ଆଗକୁ ବଢ଼ିବୁ। ତ ଇଏ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମ ଅନୁଷ୍ଠାନର ଜଣେ କୁନି କଳାକାର ମାନେ ବିକି, ଯିଏକି ପ୍ରଥମେ ଅଙ୍ଗଦ ସିନ୍ରେ ଯିବେ। ବର୍ତ୍ତମାନ ଅଙ୍ଗଦ ମୁଖା ତାଙ୍କ ହସ୍ତରେ ଅଛି। ବର୍ତ୍ତମାନ ଇଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଇଏ ରେଡ଼ି ହେଇସାରିଛନ୍ତି, ମୋ ପାଖରେ ଅଛନ୍ତି। ତାପରେ ତାଙ୍କ ସିନ୍ ହେଉଛି ସୀତା, ସୀତା ରୋଲ୍ ଇଏ କରୁଛନ୍ତି ଏବଂ ବହୁତ ନିଖୁଣ ଅଭିନୟ ମଧ୍ୟ କରୁଛନ୍ତି। ଇଏ ହେଉଛି ଆମର ଗ୍ରୀନ୍ ହଲ୍ର ଦୃଶ୍ୟ। ତ ବର୍ତ୍ତମାନ ବିକି, ତୁମେ କ'ଣ କହିବ ଆଜିର ନାଟକ ବିଷୟରେ?
ଆଜିର ନାଟକ ପାଇଁ ସମସ୍ତଙ୍କ ପାଇଁ ଅଭିନନ୍ଦନ। ଆସନ୍ତୁ, ଆଜି ରାତି ସାରା ନାଟକ ଭରପୁର ଏନ୍ଜୟ କରିବା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଏ ହେଲା ଗ୍ରୀନ୍ ହଲ୍ର ଦୃଶ୍ୟ। ତାଙ୍କର ସେ ସୁମଧୁର କଣ୍ଠରୁ କିଛି ବକ୍ତବ୍ୟ ରଖିଲେ। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରଭୁ ରାମଚନ୍ଦ୍ର, ଯିଏକି ରଜିତ ବାବୁ ଆମ ସହିତ ଅଛନ୍ତି। ଆଉ ବର୍ତ୍ତମାନ ରଜିତ ବାବୁ, ଆପଣ କ'ଣ କହିବେ? ସେ ଟିକେ ଲାଜ କରିଗଲେ। ଚାଲ, ଠିକ୍ ଅଛି। ବର୍ତ୍ତମାନ ପାଇଁ ଆମର ଇଏ ବନ୍ଦନା କାର୍ଯ୍ୟକ୍ରମ ସରିଗଲା। ବନ୍ଦନା ପିଲା ରଞ୍ଜନ, ସିପୁନୁ, ଇଏ ଆମର ଛୋଟ କୁନି କୁନି କଳାକାର ମାନେ ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ବର୍ତ୍ତମାନ ପାଇଁ ଆମର ୟାଙ୍କର ବନ୍ଦନା କାର୍ଯ୍ୟକ୍ରମ ସରିଲା। ତ ଏ ବନ୍ଦନା ସାରିକି ଫେରିଲେ। ଆଉ ତ ଦର୍ଶକ ବନ୍ଧୁ, ଆଉ ଇଏ ହେଲା ଆମର ସୁଗ୍ରୀବ, ଯିଏକି ରକି କମେଡ଼ି ଭାବରେ ଜାଣିଥିଲେ। ସେ ବର୍ତ୍ତମାନ ସୁଗ୍ରୀବରେ ଯିବେ। ଦେଖନ୍ତୁ, ରେଡ଼ି ହେଇସାରିଛନ୍ତି। ଆଉ ତାଙ୍କର ସବୁଠୁ ଭାଇରାଲ ଜିନିଷ ହେଉଛି ଲାଞ୍ଜ। ଏ ଲାଞ୍ଜଟି ଦେଖନ୍ତୁ, ଆପଣମାନେ ଜାଣିଥିବେ, ଲାଞ୍ଜକୁ ଯେତେ ସିଧା କଲେ ସିଧା ହେବନି, କିନ୍ତୁ କଳି ଯୁଗରେ ଆମେ ଲାଞ୍ଜକୁ ସିଧା କରିକି ଦେଖେଇଛୁ। ସେଥିପାଇଁ ଗୋଟେ ବି ଲାଇକ୍ ହେଇଯାଉ। ଆଉ ଇଏ ଆମର ଦାଦା, ଯିଏକି ଅଛନ୍ତି ବହୁତ ପୁରୁଣା କଳାକାର ଜଣେ, ଆଉ ଆମକୁ ଆଜି ପିଲାମାନଙ୍କୁ ଇଏ ସଜାଉଛନ୍ତି। ବର୍ତ୍ତମାନ ଦାଦା, ଆପଣ କ'ଣ କହିବେ ଆଜି ନାଟକ ବିଷୟରେ ଆଉ ପିଲାମାନଙ୍କ ବିଷୟରେ?
କ'ଣ କହିବୁ? କଳା ପାଇଁ ସରକାର ବାହା ବାହା ନେଉଛନ୍ତି। ସରକାର ଯଦି କଳାକୁ ବଞ୍ଚେଇ ରଖିବା ପାଇଁ ସରକାର କିଛି ଯଦି କଳାକୁ ସାହାଯ୍ୟ କରନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଦାଦା ଗୋଟେ ବଡ଼ କଥା କହିଲେ, ଯଦି କଳାକାର ଛୋଟ କଳାକାରମାନଙ୍କୁ ଯଦି କିଛି, ଦେଖନ୍ତୁ, ପିଲାମାନେ ଭରପୁର ମସ୍ତି କରୁଛନ୍ତି। ତ ଭାଇମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ଆମର ଯେଉଁ ନାଟକ ପରିବେଷଣ କରୁଛି ହେଉଛି, ଆପଣମାନେ ଆସନ୍ତୁ, ବର୍ତ୍ତମାନ ପାଇଁ ପୁରା ଭରପୁର ଏନ୍ଜୟ କରିବା। ଆଉ
ସମସ୍ତ ରାମପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ, ମୋ ଭାଇର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଜବରଦସ୍ତ କରନ୍ତୁ, ଯେମିତି ଆମେ ଆଗକୁ ବଢ଼ିପାରିବୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆପଣମାନେ ଯେଉଁ କୁନି କଳାକାର ଆମର ସତ୍ୟ ବା ଗୌରବ ଭଳି ଆପଣମାନେ ଯାହାକୁ ଜାଣିଛନ୍ତି, ଯିଏ ଆମର ଅନୁଷ୍ଠାନର ହନୁମାନ କଳାକାର, ତ ତାଙ୍କ ମୁହଁରୁ କିଛି ରଖିବା। ତାଙ୍କ ସୁମଧୁର କଣ୍ଠରୁ ବର୍ତ୍ତମାନ ମୁଖା ଲାଗି ହେବାକୁ ନାହିଁ, ବନ୍ଦନା ଚାଲିଛି, ତାପରେ ସେ ଯିବେ ଆମର ମୁଖା ପିନ୍ଧିବେ। ଆଉ ବର୍ତ୍ତମାନ ପାଇଁ ତାଙ୍କ ଗୌରବ, ବର୍ତ୍ତମାନ କ'ଣ କହିବ ଆଜି ଅନୁଷ୍ଠାନ ଆପଣଙ୍କୁ, ମାନେ ଯେଉଁ ଠାକୁରଙ୍କ ମୁଖା ଯେଉଁ ପରିଧାନ କରୁଛ, ଆଜି ଅଭିନୟ କରୁଛ, ଅଭିନୟ ବିଷୟରେ କ'ଣ କହିବ?
ସମସ୍ତଙ୍କୁ ଭାଇ ଭଉଣୀକୁ ମୋର ନମସ୍କାର। ଆଉ ଆପଣମାନେ ଏଇପରିକା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆଗକୁ ବଢ଼ିବୁ, ଭଲ ଭଲ ନାଚ କରିବୁ। ଆଉ ଆମ ଭାଇ ଲିଟୁ ଭାଇଙ୍କ ବ୍ଲଗ ସଚି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, କେତେ ବୟସରେ ବହୁତ କମ୍ ହେଲେ ମଧ୍ୟ ସୁନ୍ଦର ଅଭିନୟ ଦ୍ୱାରା ସେ ତାଙ୍କ ଦର୍ଶକ ବନ୍ଧୁମାନଙ୍କୁ ମାନେ ବାନ୍ଧିକି ରଖିଛନ୍ତି ଆଉ ବହୁତ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି।
ଧନ୍ୟବାଦ।
ଆମେ ତାକୁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବା କି ସେ ଆଗକୁ ବଢ଼ନ୍ତୁ ଆଉ ସେମିତି ଅଭିନୟ କରିଚାଲନ୍ତୁ ଆଉ ତାଙ୍କ ଚଲାପଥ କୁସୁମିତ ହଉ, ଭଗବାନ ତାଙ୍କୁ ଶରୀର ଆରୋଗ୍ୟ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଆଉ ଜଣେ କଳାକାର, ଯିଏକି ବୟସର ଅପରାହ୍ନରେ ପହଞ୍ଚି ସାରିଛନ୍ତି, ତ ସେ ବର୍ତ୍ତମାନ ପାଇଁ ପେଣ୍ଟିଂ କରୁଛନ୍ତି ଆମକୁ। ଆଉ ବହୁତ କଥା ମଧ୍ୟ, ଆଉ ଯେଉଁଠି ଭୁଲ ହେଇଛି ସେଠି ସେ ବର୍ତ୍ତମାନ ପାଇଁ ଶିଖେଇ ଦେଇଛନ୍ତି। ଆଉ ଯଦି ଆମ କୁନି କୁନି କଳାକାରମାନଙ୍କର କୌଣସି ତ୍ରୁଟି ମାର୍ଜନା ରହୁଛି, ତ ଆପଣମାନେ କ୍ଷମା ପ୍ରାର୍ଥନା କରିବେ। ତ ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ, ଏଠି ସାର୍ ଅଛନ୍ତି, ସୁକାନ୍ତ ସାର୍। ଆଉ ସେ ଯିଏକି ବର୍ତ୍ତମାନ ତାଙ୍କ ଘର ହେଉଛି କଣାସ, ଆଉ ପିଲାଙ୍କୁ ବିଭିନ୍ନ ରୂପରେ ସେ ସଜାଇଥାନ୍ତି।
ସାର୍, ବର୍ତ୍ତମାନ ପାଇଁ ଆପଣ କ'ଣ କହିବେ? ମାନେ ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି ଆଉ ଦେଖୁଛନ୍ତି, ତାଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ପିଲାମାନଙ୍କୁ ଶିଖେଇବାରେ ଭାରି ଖୁସି ଲାଗୁଛି। ପେଣ୍ଟିଂ କରିବାରେ ଭାରି ଖୁସି ଅଛନ୍ତି ପିଲା।
ସାର୍ ଯିଏକି ପ୍ରଥମେ ସେ ସୀତା ରୋଲ କରୁଥିଲେ, ତାପରେ ଏବେ ବୟସର ଅପରାହ୍ନରେ ସାର୍ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ପାଇଁ ସେ ଏଠି ପେଣ୍ଟିଂ କରୁଛନ୍ତି, ପିଲାଙ୍କୁ ସଜାଉଛନ୍ତି। ଇଏ ହେଉଛି ଆମର ଗ୍ରୀନ୍ ହଲ୍ର ଦୃଶ୍ୟ। ତ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ଆମ ସହିତ ଅଛନ୍ତି ଦୁଇଟାକ କମେଡ଼ିଆନ ରଥାବାବୁ ଆଉ ରକି, ଯିଏକି ଆମର କମେଡ଼ି କରୁଛନ୍ତି ଆମ ପାର୍ଟିରେ। ଆଉ ତାଙ୍କ ସହିତ ଆମର ରଞ୍ଜନ, ଯିଏକି ରଞ୍ଜନ ଆମର ଆପଣମାନେ ଦେଖୁଥିବେ, ଛୋଟ କଳାକାର ହେଲେ ମଧ୍ୟ ବୟସ ଛୋଟ ବୟସରେ ସେ ବି କମେଡ଼ିରେ ଘାଣ୍ଟୁଛନ୍ତି। ଆଉ ଇଏ ତିନି ଜଣ ହେଲେ ଆମ କମେଡ଼ି ମାନେ ହସେଇବାର ଉସ୍ତାଦ। ତ ତାଙ୍କ ମୁହଁରୁ
ଆମ ସାଙ୍ଗରେ ଲିଟୁ ଭାଇ ଆମ ସାଙ୍ଗରେ ଅଛନ୍ତି।
ତାଙ୍କ ମୁହଁରୁ କିଛି ରହିବା। ରଥ, କ'ଣ କହିବେ ଆଜି?
ଲିଟୁ ଭାଇ ଆମ ସହିତ ଅଛନ୍ତି। ଲିଟୁ ଭାଇ ନ ରହିଲେ ହସିବ କେମିତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଏ ହେଲେ ଆମର ରକି ଆଉ ରଥ, ଯିଏକି ଆପଣମାନେ ଜାଣିଥିବେ କମେଡ଼ି ରଞ୍ଜନ, ହସେଇବାର ଉସ୍ତାଦ। ତ ଆଙ୍କ ପାଇଁ ବି ଗୋଟେ ଲାଇକ୍ ହେଇଯାଉ ଚ୍ୟାନେଲରେ। ଦର୍ଶକ ବନ୍ଧୁମାନେ, ଯେଉଁମାନେ
ଆଜିର ନାଟକ ଆପଣମାନେ ଭରପୁର ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ପ୍ରଭୁ ଜଗନ୍ନାଥ ଆପଣ ମଙ୍ଗଳ କରନ୍ତୁ ଆଉ ଆପଣଙ୍କର ସଂସାର ହସ ଖୁସିରେ ଭରିଦେବ। ଆମକୁ ଆପଣଙ୍କୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ଅଭାବ, ତ ଆଜି ମୁଁ
ଦୁଇଟା ହେଇଛି, କିନ୍ତୁ ଗୋଟେ
ଗ୍ରୀନ୍ ହଲ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଉଥିଲି। ଯଦି ଆମର କୁନି କଳାକାରମାନଙ୍କର କୌଣସି ତ୍ରୁଟି ମାର୍ଜନା ରହୁଛି, ତାହେଲେ ଆପଣ ମୁଁ ଆଶା କରିବି କି ଆପଣ କ୍ଷମା କରିବେ। ଜୟ ଜଗନ୍ନାଥ, take care, bye bye, Vande Mataram. ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।